ବଡ଼ମାନଙ୍କୁ ନମସ୍କାର, ସାନମାନଙ୍କୁ ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ଆଶୀର୍ବାଦ। ଗୁଡ୍ ମର୍ଣ୍ଣିଂ, ଜୟ ମା ହିଙ୍ଗୁଳା, ଜୟ ଜଗନ୍ନାଥ। Welcome my YouTube channel Odia blogger Mani ତାଲଚେରକୁ। ଆପଣମାନେ ମୋ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ସର୍ବପ୍ରଥମେ ପହଞ୍ଚିଯିବ। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ସକାଳ ତ ଆଜି ହେଇଗଲାଣି, ଟାଇମ୍ ଏବେ ହେଇଗଲାଣି 9ଟା ହେଇଗଲାଣି। ଆଉ ଝିଅ ଏଠି ଯାଉ, ଝିଅକୁ ଉଠେଇକି ଖୁଆଇବି ତାକୁ। ମିଷ୍ଟର ଯେହେତୁ ନାହାନ୍ତି, ମୋତେ ସବୁ ଗୋଟେ ଗୋଟେ ତା କାମ ଆଜି କରିବାକୁ ପଡ଼ିବ। କାଲି ବି କରିଥିଲି, କିନ୍ତୁ ଭିଡ଼ିଓ କିଛି କାଲି ଦେଇପାରିଲିନି। ବେଳେବେଳେ ଏମିତି ଇଚ୍ଛା ମାନେ କିଛି ବି ହେଉନି, ମାନେ ସବୁବେଳେ ମାନେ ରହିଯିବା, ମାନେ ଏମିତି ଚୁପଚାପ ବସିବାକୁ ଇଚ୍ଛା ହେଉଛି, କିଛି କରିବା ପାଇଁ ଇଚ୍ଛା ହେଉନି। କିଛି ତ କରିପାରୁନି ଭଲସେ, ଯାହା ଛାଡ଼, ମାନେ ଭିଡ଼ିଓ ଫିଡ଼ିଓ କିଛି ବନେଇବାକୁ ଇଚ୍ଛା ହେଉନି। କିନ୍ତୁ ଯେହେତୁ ଏଇଥିରେ ପାଦ ଅଲରେଡ଼ି ଦେଇସାରିଲିଣି, ତ ୟାକୁ ହିଁ ମାନେ ଆଗକୁ ନେବାକୁ ପଡ଼ିବ। ଆଉ ଯଦି ମୁଁ ବସି ପଡ଼ୁଛି, ବହୁତ କିଛି କ୍ଷତି ହେଇଯାଉଛି। ଯେଉଁ କଷ୍ଟରେ ଯାହା ବି ମୋ ମାନେ ଆଚିଭ୍ ମାନେ କରିଛି, ସେଗୁଡ଼ାକ ସବୁ ମାନେ ଅଟୋମେଟିକ୍ କଟିଯାଉଛି। ଆପଣମାନେ ତ ଜାଣିଥିବେ, ଯେଉଁମାନେ ୟୁଟ୍ୟୁବ୍ ଖୋଲିଛନ୍ତି ସେମାନେ ତ ଜାଣିଥିବେ। ଆଉ ଅନ୍ୟମାନଙ୍କ ପାଇଁ କି ମୁଁ ଏମିତି ଏତିକି କହୁଛି କି ସେ ଯଦି ଆମେ ୟୁଟ୍ୟୁବ୍ ୱାଇଟ୍ ମାନେ ସବସ୍କ୍ରାଇବର ଆଉ ଯେଉଁ ୱାଚ୍ ଟାଇମ୍ ଏଇସବୁ କଟିଯାଉଛି, ଯଦି ୟା ପ୍ରତି ଆଉ ଧ୍ୟାନ ନ ଦେଉଛୁ କି ଭିଡ଼ିଓ ନ ପକାଉଛୁ କି ଚୁପଚାପ ହେଇ ବସିଯାଉଛୁ, କାହାକୁ ରିକ୍ୱେଷ୍ଟ ନ କରୁଛୁ କି ଯେକୌଣସି ଜିନିଷ ୟା ସହିତ ଟଚିଂ ନ ରଖିଲେ ଇଏ ହିଁ ହେଇଯାଉଛି। ଆଉ ଯାହା ଫଳରେ କି ଯେଉଁ ଗୋଟେ ଗୋଟେ ମାନେ ସବୁ ସବସ୍କ୍ରାଇବର କି ସବସ୍କ୍ରାଇବର ପାଇଁକି, ମାନେ ଯେଉଁ ଜିନିଷ ପାଇବା ପାଇଁ ଆମେ ଆଶା କରିକି ଏ ବାଟରେ ଯାଉଛୁ, ତ ସେଇ ଜିନିଷ କଟିଗଲେ ବହୁତ ଦୁଃଖ ଲାଗୁଛି। ତ ପୁଣି ଯେମିତି ହଉ, ବଞ୍ଚିଥାଉ କି ମରିଥାଉ, ତ ପୁଣି ଏଇ ଜିନିଷକୁ ପୁଣି ମାନେ ଆପଣେଇକି ଆଗକୁ ଯିବାକୁ ପଡ଼ୁଛି। ତ କାଲି ଆପଣମାନେ ଦେଖିବେ, ଖାଲି ନାଇଟ୍ରେ ଭିଡ଼ିଓ ଦେଇଥିଲି। ଦିନର ଜଷ୍ଟ ଟିକେ 1, 1:30ରେ ବୋଧେ ଆରମ୍ଭ କରିଦେଇଥିଲି, ତାପରେ ଯାହା ରାତିର ଦେଇଥିଲି। ତ ଏମିତି ଜମା ବି ଇଚ୍ଛା ହେଲାନି କିଛି। ତାପରେ କ'ଣ କରିବି କ'ଣ ନାହିଁ, ଏମିତି ହେଇ ମାନେ ରାତି ବେଳକୁ ପୁରା ମୋ ମୁଣ୍ଡ ପୁରା ଜାମ୍ ଯେମିତି ଯାଇଥିଲା ସବୁ ଭାବି ଭାବିକି ବସି ବସିକି। ଆଉ ତାପରେ ଯେତିକି ଯାହା ମିଷ୍ଟର ସେତିକି ଭିଡ଼ିଓ ବନେଇଦେଲେ, ତ ସେତିକି ତାପରେ ପୋଷ୍ଟ କଲି। ଏମିତି ଚାଲିଛି। ଆଉ ଚାହିଁଲେ ବି କିଛି ଜିନିଷ ମୁଁ କରିପାରୁନି, ଖୁସି ଜିନିଷ କି କ'ଣ, ମାନେ ଯେହେତୁ ପାଦଟାରେ ସବୁ ହେବ, ତ ସେଇ ଜିନିଷ ଚାଲି ହେଉନି କିଛି, ମାନେ ଭଲସେ କିଛି ଜିନିଷ କରିପାରୁନି ଚାହିଁଲେ ବି। ଏମିତି କ'ଣ କହିଲେ, ଜବରଦସ୍ତି ଯେମିତି ସବୁ ଜିନିଷ ଟାଣି ଭିଡ଼ି ହେଇକି ରହିକି କରିବାକୁ ପଡ଼ୁଛି, ସେଇଭଳିଆ ମାଇଣ୍ଡଟା ଖାଲି ଏପଟ ସେପଟ ରହୁଛି, ଜମା ବି ଭଲ ଲାଗୁନି। ଦେଖିବା ଏମିତି କେତେ ଦିନ ଚାଲିବ। ଚାଲନ୍ତୁ, କେମିତି ଦିନ ସାରା ରହୁଛି ଦେଖନ୍ତୁ ଭିଡ଼ିଓଟିକୁ ଆଉ ଏନ୍ଜୟ କରନ୍ତୁ। ଏନ୍ଜୟ କ'ଣ, ଏବେ ତ ଖୁସିରେ କିଛି ବି ଦେଇପାରୁନି, ତ ତଥାପି ଆପଣମାନେ ଏତିକି ଗ୍ରହଣ କରନ୍ତୁ। ଆଉ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗୁଥିବ। ଆଉ ଯଦି ବି କିଛି କେଉଁଠି କିଛି ମୋର ମିଷ୍ଟେକ୍ ରହୁଛି, ତ ପ୍ଲିଜ୍ କମେଣ୍ଟ କରନ୍ତୁ, ମୁଁ ସୁଧାରିବି, ସିଓର ସୁଧାରିବି। ଆଉ ଯାହା ବି ଠିକ୍ କରିବାକୁ ଚାହୁଁଥିବେ ଆପଣମାନେ କି ଏଇ ଜିନିଷ ହେଲେ ଭଲ, ସେଇ ଜିନିଷ ହେଲେ ଭଲ, ତ ମୁଁ ସିଓର କରିବି ଆପଣଙ୍କ କଥା ମାନିକି। ତ ଚାଲନ୍ତୁ, ଝିଅକୁ ଉଠାଇ ଦିଏ। ତାର ଖାଇବା ବି ବନେଇ ଦେଇ ସାରିଲିଣି, ସୁଜି ବନେଇ ଦେଇଛି। କିନ୍ତୁ ସୁଜି ଇଏ ଆଉ କ'ଣ କିଛି ତ କରିବା ନାହିଁ। ମୁଁ କହିଲି ସୁଜି ଟିକେ କରିଦେଇ ଖାଇବ, କିନ୍ତୁ ଉଠିନି। ଯାଉଛି ତାକୁ ଉଠେଇକି ନେବି। ତାପରେ ଯାହା ଯେମିତି ଚାଲିବ। ମୁଁ ଏପର୍ଯ୍ୟନ୍ତ ବି ଖାଇନି କିଛି। ତାକୁ ବନେଇକି ବନେଇ ଦୁଇ ତିନି ଥର ଆସିକି ଉଠେଇକି ନେଲି। ଚାଲନ୍ତୁ। ଚାଲେ। ତ ଏବେ ତାକୁ ମୁଁ ଯାଇକି ବ୍ରସ୍ କରାଉଛି। ଆଉ ବ୍ରସ୍ କରିସାରିଲା ପରେ ସେ ତାକୁ ଖୁଆଇଦେବି। ତ ଅଲରେଡ଼ି ଖାଇବା ବନେଇ ଦେଇଛି। ତ ସେ କହିଲା କି ମୁଁ ନିଜେ ମାମା ବ୍ରସ୍ କରିବି। ତ ବେଳେବେଳେ ଏମିତି କରୁଛି, ତା ମନ ଯେତେବେଳେ ଯେଉଁଟା ଯାହା, ତ ବ୍ରସ୍ କରିବ ନିଜେ କହିଲା। ତ ତାକୁ ମୁଁ ଧରିଲି, ତାପରେ ମୁଁ ତାକୁ ଭଲସେ କ୍ଲିନ୍ କରିଦେଲି। ତ ଏପଟକୁ ଆସିଲି, ମୁଁ ତାକୁ କହିଲି ତୁ ବ୍ରସ୍ କର। ତାପରେ ମୁଁ କହିଲି ତ ଖାଇବା ଧରିକି ପଳେଇ ଆସିବି ଯାଉଛି। ତ ଖାଇବା ଧରିକି ଆସିଲେ ତୁ ଖାଇବୁ। ଚଲେଇଛି ତାର ପାଲା, ପୋଟଳ କାଟୁଛି ଆଉ ଆଳୁ, ପୋଟଳ ଆଳୁ ଭଜା ହେବ। ଇଏ କାମୁଡ଼ିକି ଦେଖନ୍ତୁ କେମିତି କରିଛି ପୋଟଳକୁ। ସେ ଭାବୁଛି ଏଇଟା ଗୋଟେ ଖାଇବା ଜିନିଷ, ପାଚିଲା ଯେହେତୁ ଅଛି, ସେ ଭାବୁଛି ଯେମିତି କଞ୍ଚା ଖାଆନ୍ତି। ଧୋଇ ଦେଇଛୁ, ତୁ ଘରେ କ'ଣ ପାଇଁ କରୁଛୁ ଏମିତି ଯେ? ତ ଆଳୁକୁ ପୋଟଳ ଭଜା ହେବ। ଛାଡ଼େ। ସବୁ କରିନଥାନ୍ତି ପୋଟଳ ବହୁତ ଗୁଡ଼ିଏ, କିନ୍ତୁ ସବୁ ପାଚି ଯାଇଛି। ପରଦିନ ଆଳୁ ପାଚି ଯାଇଛି ପୋଟଳ। ତ ଇଏ ରହିଲେ ପାଚିଲେ ଭଲ ଲାଗେନି ପୋଟଳ ଗୁଡ଼ାକ, ଜାଣିଥିବେ। ତ ତାକୁ ସବୁ ଏକା ବେଳେ ଆଜି ଭାଜିଦେବି। ଆଉ ନାହିଁ ନା ସେଥିରେ କିଛି।
ଟିକେ ମୋ ପାଇଁ କଷ୍ଟ। ଚାଲନ୍ତୁ, ସୁଜି ଖୁଆଇ ଦେଇଥିଲି ଟିକେ ଟିକେ ଆମର ଖାଇଲେ ଆଉ ଇଚ୍ଛା ହେଲାନି। ବାଟ ଦେଇଥିଲ, ଦିଅ ପାଣି ଦେବି, ଦିଅ, ନିଅ ନିଅ ପାଣି ନିଅ। ହଁ, thank you କହେ ନା। ଆଉ ସୁଜି ବି ରଖିଛି ସେଠି, ସୁଜି ବି ବୁଢ଼ୀ ହେଇଯାଇଛି, ଲାଗିଯାଇଛି ଟିକେ। ଏଇ ଦିନିକା ଆଉ ଯେହେତୁ ଗରମ ଦିନ, ତ ତାଙ୍କମାନଙ୍କୁ କିନ୍ତୁ ଥଣ୍ଡା ଲାଗେ ପିମ୍ପୁଡ଼ିମାନଙ୍କୁ ବୋଧେ ବହୁତ। ସବୁ ଜାଗାରେ ଯେଉଁଠି ଯାହା ରଖିଦେଲେ ପିମ୍ପୁଡ଼ି ହେଇଯାଏ। ତେଲ, ଏବେ ଦେଇଦେବା ପିଆଜ। କିଛି ନା ନାହିଁ ମୋର ମନେ ନାହିଁ। ସେ ଯେଉଁ ଜିରା ସୋରିଷ, ଲଙ୍କା ପକାଇଦେବା, ଶୁଖିଲା ଲଙ୍କା, କଞ୍ଚା ଲଙ୍କା ପକାଇବା କଥା, ଆଣେ ଗୋଟେ ପକାଇ ଶୁଖିଲା ଲଙ୍କା। ତାପରେ ଝିଅ ଖାଇବ ଯେହେତୁ ଟିକେ ଇଏ କରିବାକୁ ପଡ଼ିବ। ପବନ ହେଉଛି। ବାତ୍ୟା ଅଛି କହୁଛନ୍ତି, କୁଆଡ଼େ ବାତ୍ୟା ଫାତ୍ୟା ଯାଉଛି ଭଗବାନଙ୍କୁ ଜଣା। ବର୍ଷା ବି ତ ହେଉନି। ପବନ ହେବା ଦରକାର ନାହିଁ, ଖାଲି ବର୍ଷା ହେଲେ ହୁଅନ୍ତା। ବହୁତ ଯେହେତୁ ଗରମ ଲାଗୁଛି। ଘର ଦ୍ୱାର କେବେଠୁ ପୋଛା ହେଇନି, ପୋଛାପୋଛି କରିନି, ଭଲ ଲାଗୁନି ଜମା। ଭଜା ବନେଇଦେବା। ଆଳୁ ପୋଟଳ କାଟିଥିଲି, ଡାଇରେକ୍ଟ ଦେଇଦେବି। ଏଇ କ'ଣ ଏମିତି ହଉଛି ଲୋ? ବହୁତ ବାଜା ବଜଉଛି, ବାଜା ବଜଉଛି। ଲୁଣ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ। ଯେହେତୁ ପାଣି ଜମା ଦେଇନି, ତ ପାଣି ଟିକେ ହବ ଦେଇଦେବି, ସିଝିବନି ନହେଲେ। ଶୁଖା କାଟିକି ଛାଣି ଦେଇଥିଲି ନା। ପାଣି ଟିକେ ଦେଇଦେବି, ଘୋଡ଼େଇ ଦେବି। ଭଜା ବସିଥାଉ। ଆଉ ଏଇ ତୁ ସବୁ ମେଡ଼ିସିନ ଥୋ, ସେ ମେଡ଼ିସିନ ଥୋ।
ମାମା।
ହୁଁ, ଷ୍ଟିକ୍ଟା। କି ଔଷଧ ଖାଇବୁ? ତୋର କ'ଣ ହେଇଛି କି? ଦେଖି, ଉଷୁମ ଲାଗୁନି? ନାଇଁ ତ, କିଛି ଲାଗୁନି ଆଉ। ଚାଲ, ଯାହାର ଦେହ ଖରାପ ହେଇଥିବ ସେ ଖାଇବ ନା ଆଉ। ତ ଚାଲନ୍ତୁ, କିନ୍ତୁ ଦୁଷ୍ଟ ବିନା କାରଣ କହୁଛି ଔଷଧ ଖାଇବି। ଆଉ ସେ ଔଷଧ ବୋଧେ ଭଲ ଭଲସେ ଖାଏ। ସେ ନିଜେ ନିଜେ ତାର ଖାଇଦେବ ଔଷଧ, ମାନେ ତା କ୍ୟାପ୍ ଧରିକି, ଔଷଧ କ୍ୟାପ୍ ଧରିକି। ବାବା ଆସିଲେ ବୋଲି ଝିଅ ଦୌଡ଼ିକି ଗଲା। ଏ ଚେୟାରରେ ଖେଳୁଥିଲା, ଦୌଡ଼ିକି ଯାଇଛି ପୁରା। ଗାଡ଼ି ସାଉଣ୍ଡ ହେଲା ତ ସେଥିପାଇଁ ସେ ଗଲା ବାହାରକୁ। ଆଉ ସେତେବେଳକୁ ୱେଟ୍ କରିଥିଲା, ଆସିଲା ଏବେ। ଭାଜି ଦେଇଛି ଆଳୁ ପୋଟଳ। ଭେଣ୍ଡି ଭାଜିବି, ପୋଟଳ ଭାଜି କ'ଣ ପାଚିଗଲା ସବୁ, ଜାଣିଛ କି ନାଇଁ? ଆଉ ଗୋଟେ ଦୁଇଟା ଖରାପ ପୁରା ହେଇଗଲା, ଆଉ ସବୁ ପାଚି ପାଚିଗଲା। ମ୍ୟାଚିଂ ବାପ ଝିଅ ଆଜି। ଝିଅ, ତୋର ବାବାର ମ୍ୟାଚିଂ ଡ୍ରେସ୍, ବାବାର ବି ମ୍ୟାଚିଂ ନା? ହଁ, କିଛି କରିନି, ଖାଲି ବୁଲୁଛି ତ। ଆଉ କେକ୍ଟେ ଖାଇଥିଲା। ନାଇଁ, ତାକୁ ଅଳ୍ପ କରିଦେବ। ମେଡ଼ିସିନ ଖାଇଥିଲା ନା ଯୋଉ ନା, ଖାଲି ପୋଛି ଧୋଇଦେବ ଟିକେ। ଆଉ ଚାଲନ୍ତୁ ଖିଆପିଆ କରିବା। ତ ଏବେ ହେଇଗଲାଣି ଟାଇମ୍ 8:30 ଖଣ୍ଡେ ହେଇଗଲାଣି। ତ ଘରୁ ପଠାଇ ଦେଇଥିଲେ କିଛି ଜିନିଷ, ଆଉ ଏଇଟା ପଠାଇ ଦେଇଥିଲେ। ଏଇଟାକୁ କ'ଣ କୁହାଯାଏ ଆକ୍ଚୁଆଲି ମୁଁ ଜାଣିନି, ମାଇକ୍ ବୋଲି ଜାଣିଛି, କିନ୍ତୁ ମୁଁ ଏମିତି କ୍ଲିଅର୍ ହେଇକି ଦେଖିନି ଏପର୍ଯ୍ୟନ୍ତ ଏଇଟା କ'ଣ କୁହାଯାଏ, ପଢ଼ିନି ବି ଦେଖିନି ମାନେ ମୋବାଇଲରେ କେତେବେଳେ। ତ ଯେଉଁମାନେ ୟୁଟ୍ୟୁବ୍ ବନାଉଛନ୍ତି ସେମାନଙ୍କୁ ଦେଖିଛି, ସେମାନେ ୟୁଜ୍ କରନ୍ତି। ତ ମୁଁ ଯେହେତୁ କଥା କହେ ୟୁଟ୍ୟୁବ୍ ବନେଇଲା ବେଳେ ଶୁଣାଯାଏନି ଠିକ୍ରେ, ତ କିଛି ମୋତେ କହିଲେ କିଛି ଜଣ କି ଆଉ ଏମିତି କିଛି ଶୁଣାଯାଉନି, ଟିକେ ଜୋରରେ କୁହ ବୋଲି। ତ ମୁଁ କହିଲି ମୁଁ ତ ଜୋରରେ କହୁଛି, ବୋଧେ ମୋବାଇଲରେ ଶୁଣାଯାଉନି। ତ ସେଥିପାଇଁ ଏଇଟା ମୁଁ ଯେହେତୁ ଦେଖିଥିଲି, ତ ମିଷ୍ଟରଙ୍କୁ କହୁଥିଲି କି ଆଉ ବନଉଛନ୍ତି ସେମିତି ସବୁ ଆଣିକି ଏଇ କ୍ଲାମ୍ପ ଟାଇପ୍ର, ତ ସମସ୍ତେ କଥା କହୁଛନ୍ତି, ସେଇଗୁଡ଼ା ଶୁଭିବ ବୋଧେ। ତ ମିଷ୍ଟର ଏଇଟା ଗୁନୁକୁ କହି ଆଣିଥିଲେ। ତ କାଲି ଆପଣମାନଙ୍କୁ ଦେବି ତାର ଭିଡ଼ିଓ କେମିତି ଶୁଣାଯାଉଛି କ'ଣ। ତ ରଖୁଛି ଭିଡ଼ିଓଟି, take care, bye bye, good night.